ଶାରଦୀୟ ଦୁର୍ଗାପୂଜାରେ ଉତ୍ସବମୁଖର କଟକ ସହର। ବିଭିନ୍ନ ପ୍ରକାର ଆଲୋକ ତୋରଣମାଳାରେ ସୁସଜ୍ଜିତ ହୋଇ ଝଲକୁଛି କଟକ। ସୁନା ରୂପା ମେଢ଼ ଓ ଅଳଙ୍କାରରେ ସୁସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ମା। ଆଜି ମା ଦୁର୍ଗାଙ୍କର ନବମୀ ବିହିତ ପୂଜା ମହା ଆଡ଼ମ୍ବରରେ ପାଳନ ହେଉଅଛି। ସେହିପରି ନିମସାହି, ମହମ୍ମଦିଆ ବଜାର, ନିମଚଉଡ଼ି, କାଫଲା ବଜାର ଏଥର ନୂତନ ଚାନ୍ଦି ମେଢ଼ ହୋଇଛି। ପୁରୁଣା ରାଉସପାଟଣାର କାଚ ମେଢ଼ ଓ ତେଲଙ୍ଗା ବଜାରର ପିତ୍ତଳ ମେଢ଼ ଭକ୍ତମାନଙ୍କୁ ବହୁତ ଆକୃଷ୍ଟ କରୁଛି। ସହରରେ ଚାନ୍ଦି ମେଢ଼ 32ରେ ପହଞ୍ଚିଥିଲା ବେଳେ ପ୍ରଥମ ଥର ତିଆରି ହୋଇଛି କାଚ ଓ ପିତ୍ତଳ ମେଢ଼, ଯେଉଁଥିରେ ତାରକସି କାରିଗରମାନଙ୍କର ନିଖୁଣ କାରିଗରୀ ଦେଖିବାକୁ ମିଳୁଛି।